ମୁଁ ଭିତରକୁ ଆସିଲା ପରେ ନା ତ ଏମିତି କିଛି ଦେଖାଯାଏ ଯେ କି ଇସ୍କନ ଟେମ୍ପଲ ନା। ତ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଯେ କି କେଦାରନାଥ ପରି ଯେ କି ଦୁର୍ଗା ପୁଜା ପେନ୍ଡେଲ୍। ତ ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ଧମାକାଦାର ହେବ। ତ ବର୍ତ୍ତମାନ ମୁଁ ଅଛି ୱେଷ୍ଟ ବେଙ୍ଗଲ, ଯିଏକି ବିଶ୍ୱ ବାଂଲା ପାଖରେ ଅଛି। ତ ଆଜିକା ଭିଡ଼ିଓ ହେବ ଯିଏକି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଦୁର୍ଗା ପୁଜା ପେନ୍ଡେଲ୍ ଏ ଭିଡ଼ିଓଟା ହିଁ ହବାକୁ ଯାଉଛି। ତ ମୁଁ ବର୍ତ୍ତମାନ ଦେଖିପାରୁଥିବେ ଇଏ ଯେ ବିଶ୍ୱ ବାଂଲା, ତ ଏମିତି କିଛି ସମୁଦ୍ର ରହୁଛି। ତ ଦେଖିପାରୁଥିବେ, ଆଉ ସେ ସାଇଡ଼୍ର ହେଉଛି ଯିଏକି ଦୁର୍ଗା ପୁଜା ପେନ୍ଡେଲ୍ ତିଆରି ହେଉଛି। ଆଉ କ'ଣ କେମିତି ଆଉ କେଉଁ ଆକାରରେ ହେଉଛି, ତ ସବୁ କିଛି ଏ ଭିଡ଼ିଓରେ ଦେଖିବାକୁ ପାଇବେ। ତ ମୁଁ ସେଠି ଗଲେ ଆପଣଙ୍କୁ ଦେଖେଇବି। ଆଉ ସେ ସାଇଡ଼୍ର ହେଉଛି ଯେ ମେନ୍ ରୋଡ଼ ରହୁଛି। ତ ମୁଁ ସେ ସାଇଡ଼୍ରେ ବାଇକ୍ ପାର୍କ କରିଦେଇଛି। ତ ବର୍ତ୍ତମାନ ମୁଁ ଯିବି ଯାଇକି ସେ ପେନ୍ଡେଲ୍, ଯେ ଦୁର୍ଗା ପୁଜା ପେନ୍ଡେଲ୍ ଅଛି, ସେ ପାଖକୁ ଯିବି। ଆଉ ଏ ସାଇଡ଼୍ରେ ସମୁଦ୍ର ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଅଛି। ଆଉ ଟାଇମ୍ କହିବାକୁ ଗଲେ ବର୍ତ୍ତମାନ 11ଟା 15 ପାଖାପାଖି ହେଇଗଲାଣି। ତ ମେଘୁଆ ଟାଇପ୍ କରି ରଖିଛି, ଖରା ବିଲକୁଲ ବି ନାହିଁ। ତ ମୌସମ ବହୁତ ଭଲ ଅଛି। ତ ଦେଖିପାରୁଥିବେ, ଏମିତି କିଛି ମୌସମ କରି ରଖିଛି। ତ ମେଘ ଏମିତି ପାଣି ଫାଣି କିଛି ନାହିଁ। ଆଉ ସମୁଦ୍ରର ଢେଉ ଦେଖିପାରୁଥିବେ ନା, ବହୁତ ପ୍ରବଳ ମାତ୍ରାରେ ଅଛି। ଆଉ ପର୍ଯ୍ୟଟକ କଥା କହିବାକୁ ଗଲେ, ଯିଏକି ଲୋକମାନଙ୍କ କଥା କହିବାକୁ ଗଲେ, ତ ବହୁତ କମ୍ ଆକାର ଅଛନ୍ତି। ଆଉ ଏ ସାଇଡ଼୍ରେ କିଛି ଲୋକ ଏହା ମାର୍ବଲ ଖେଳୁଛନ୍ତି। ଆଉ ମୁଁ ବର୍ତ୍ତମାନ ଏଠି ବ୍ଲଗ୍ ବନାଉଛି। ତ ଏବେ ମୁଁ ଯିବି ମନ୍ଦିର, ଯାଇକି ଦୁର୍ଗା ପୁଜା ପେନ୍ଡେଲ୍ ପାଖକୁ ଯିବି। ତ ସେଠି ଯାଇକି ଆପଣଙ୍କୁ ସବୁକିଛି ମୁଁ ଏକ୍ସପ୍ଲେନ୍ କରିବି। ଯାଇକି ଆମ ୱେଷ୍ଟବେଙ୍ଗଲ ପାଖରେ, ମତଲବ ଏଠି ବିଶ୍ୱବାଂଲା ପାଖରେ ଦୁଇଟା ପେନ୍ଡେଲ୍ ହବାକୁ ଯାଉଛି। ତ ଏଠି ମାୟାପୁର ପରି ଯାଇକି ଇସ୍କନ ଟେମ୍ପଲ୍ ଯାଇକି ତାପରି ଯାଇକି ପେନ୍ଡେଲ୍ ହବାକୁ ଯାଉଛି। ତ ଏଇଠୁ କିଛି ଆଗକୁ ଗଲେ ଯାଇକି କେଦାରନାଥ ପରି ଯାଇକି ମନ୍ଦିର ଯାଇକି ପେନ୍ଡେଲ୍ ହବାକୁ ଯାଉଛି। ତ ସେଟା ବି ଆପଣଙ୍କୁ ଦେଖିବି। ତ ବର୍ତ୍ତମାନ ମୁଁ ଯିବି ଯାଇକି ଏଇ ପେନ୍ଡେଲ୍ ପାଖକୁ, ସେଠି ଯାଇ ମୁଁ ଆପଣଙ୍କୁ ସବୁ କିଛି ଦେଖିବି। ମୁଁ ବିଶ୍ୱ ବାଂଲା ପାଖରେ ଥିଲି, ତ ମୁଁ ସେଠି ଏଣ୍ଟର ଲାଗି। ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହୁଛି। ଆଉ ଏଟା ହେଉଛି ଡମିନର, ଯାଇକି ଏଠି ପିଜା ଫିଜା ସବୁ ମିଳେ। ତ ଏଇ ସାଇଡ଼୍ ଦେଇକି ବର୍ତ୍ତମାନ ମୁଁ ଯାଉଛି ଯାଇକି ମୁଁ ପେନ୍ଡେଲ୍ ପାଖକୁ। ତ ବର୍ତ୍ତମାନ ମୁଁ ଏଇଠୁ ଆଗକୁ ଗଲେ ଯାଇକି ମେନ୍ ରୋଡ଼କୁ ବାହାରିବ। ତ ଚାଲନ୍ତୁ ଯିବା। ତ ଗାଇଜ୍, ବର୍ତ୍ତମାନ ମୁଁ ରୋଡ଼ ଏ ସାଇଡ଼କୁ ଚାଲି ଆସିଛି। ତ ସେ ସାଇଡ଼୍ରେ ମୋର ବାଇକ୍ ଠିଆ କରିଛି। ଇଏ ହେଉଛି ମେନ୍ ରୋଡ଼ ରହୁଛି। ଆଉ ଏଇଟା ହେଉଛି ଯାଇକି ଦୁର୍ଗା ପୁଜା ପେନ୍ଡେଲ୍, ତାର ମେନ୍ ଗେଟ୍ ରହୁଛି। ଆଉ ସେଟା ହେଉଛି ଦୁର୍ଗା ପୁଜା ପେନ୍ଡେଲ୍, ଯାଇକି ଇସ୍କନ ଟେମ୍ପଲ୍ ଭଳି ହେଉଛି। ତ ବର୍ତ୍ତମାନ ମୁଁ ଭିତରକୁ ଯିବି ଆଉ ଆପଣଙ୍କୁ ଦେଖିବି ଏଠିକାର ତ କେମିତି କ'ଣ ଚାଲିଛି, କ'ଣ କ'ଣ କାମ ଚାଲିଛି, ମୁଁ ଆପଣଙ୍କୁ ସବୁ କିଛି ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ବର୍ତ୍ତମାନ ରୋଡ଼ କ୍ରସ୍ କରି ସେ ସାଇଡ଼କୁ ଯିବା। ତ ଏମିତି କିଛି ରହୁଛି ୟାର ଗେଟ୍, ତ ଦେଖିପାରୁଥିବେ। ଆଉ ଭିତରକୁ ଆସିଲା ପରେ ତ ଦେଖିପାରୁଥିବେ, ବହୁତ ପ୍ରବଳ ମାତ୍ରାରେ ବହୁତ ଜୋରସୋରରେ କାମ ଚାଲିଛି। ଆଉ ଏଟା ହେଉଛି କମିଟି ଘର। ତ ଏମିତି କିଛି ରହୁଛି। ଆଉ ଦେଖିପାରୁଥିବେ, ଯେଉଁ ମିସ୍ତ୍ରୀ ନା, ତ ଏମିତି କିଛି କାମ କରୁଛନ୍ତି। ଆଉ ଇଏ ହେଉଛି ଇସ୍କନ ଟେମ୍ପଲ୍ ପରି ଦେଖାଯାଉଥିବା ଦୁର୍ଗା ପୁଜା ପେନ୍ଡେଲ୍। ତ ଗାଇଜ୍, ବର୍ତ୍ତମାନ ମୁଁ ଭିତରକୁ ଆସିଲା ପରେ ନା, ତ ଏମିତି କିଛି ଦେଖାଯାଏ ଯେ କି ଇଏ ଇସ୍କନ ଟେମ୍ପଲ୍। ତ ସେଇଟାର ମେନ୍ ଗେଟ୍ ରହୁଛି। ଆଉ ଏଇଟା କମିଟି ଘର ରହୁଛି। ତ କେତେ ସୁନ୍ଦର ଭାବରେ ଏଇଠି ପେନ୍ଡେଲ୍ ହେଇଛି ଦେଖିପାରୁଥିବେ। ଆଉ ୟାର କପଡ଼ା ବି ଲାଗିଗଲାନି। ତ ୟା ଉପରେ ଚୁଳି ବସିବା ପାଇଁ ନା ତଳେ ଏମିତି ଫିଟିଂ କରାହେଉଛି। ମୁଁ ଆପଣଙ୍କ ପାଖକୁ ଯାଇ ଦେଖାଉଛି। ତ ଇ ଦେଖିପାରୁଥିବେ, ଏମିତି କିଛି ରହୁଛି ଯାଇକି ପେନ୍ଡେଲ୍, ଯାଇକି ଇସ୍କନ ଟେମ୍ପଲ୍ ଭଳି ଯାଇକି ତିଆରି ହେଉଛି। ସେ ଅଙ୍କଲକୁ ଜଣା ଯାଇ ମୁଁ ପଚାରିଲି ଯାଇକି ଏଇଟା ମାୟାପୁର ଇସ୍କନ ଟେମ୍ପଲ୍ ପରି ହେଉଛି। ଆଉ ସେ ସାଇଡ଼୍ରେ ନା ତ ଦୁଇଟା ଚୁଳି ଟାଇପ୍ ରହୁଛି। ଏଟା ଏ ଦୁଇ ସାଇଡ଼୍ରେ ହିଁ ବସିବ। ଆଉ ଗୋଟେ ଚୁଳି ତିଆରି କରାହେଇନାହିଁ, ତ ସେଟା ଉପରେ ହିଁ ବସିବ। ଆଉ କିଛି ଛୋଟ ଛୋଟ ଜିନିଷ ସେ ସାଇଡ଼୍ରେ ଅଛି ନା, ତ ସେଇଟା ସବୁ ଲାଗିବ। ଆଉ ବର୍ତ୍ତମାନ କପଡ଼ା ମାରା ଚାଲିଛି, ଆଉ ପୁରା ଫିଟିଂ ହେଇନାହିଁ। ଆଉ ପୁରା ଫିଟିଂ ହେବାକୁ ହେଲେ କମ୍ ସେ କମ୍ 8-10 ଦିନ ଟାଇମ୍ ଲାଗିବ। ତ ତାପରେ ଯାଇ ଆପଣଙ୍କୁ ଦେଖିବାକୁ ମିଳିବ ଯେ କି ଏଠିକା ଯେଉଁ ଇସ୍କନ ଟେମ୍ପଲ୍ ପରି ଯେଉଁ ଦୁର୍ଗା ପୁଜା ପେନ୍ଡେଲ୍। ତ ଏମିତି କିଛି ବାହାରେ ଭ୍ୟୁ ରହୁଛି। ଆଉ ଭିତରକୁ ଯିବା ପାଇଁ ମନା କଲେ, କାହିଁକି ନା ଭିତର କାମ ଚାଲିଛି, ତ ସେଇଥିପାଇଁ। ଆଉ ଏଠିକା ଠାକୁର ଏଠି ଭିତରେ ତିଆରି ହେଉନି, ତ ବାହାରୁ ଆଡ଼ୁ ଆସିବ। ତ ଏମିତି କିଛି ଥିଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହୁଛି। ଆଉ ଏ ସାଇଡ଼୍ ସମୁଦ୍ର ରହୁଛି। ତ ଏମିତି କିଛି ରହୁଛି। ତ ବର୍ତ୍ତମାନ ଆମେ ଯିବା ଯାଇକି ଆଉ ଗୋଟେ ପେଣ୍ଡେଲ ପାଖକୁ। ତ ସେଠି ଯାଇ ମୁଁ ଆପଣଙ୍କୁ ଦେଖିବି। ତ ଚାଲନ୍ତୁ ସେଠି। ତ ଗାଇଜ୍, ସେ ସାଇଡ଼୍ରେ ଥିଲା ଯାଇକି ଇସ୍କନ ଟେମ୍ପଲ୍ ପରି, ଯାଇକି ମାୟାପୁରରେ ଥିବା ଇସ୍କନ ଟେମ୍ପଲ୍ ପରି ଏଇ ଦୁର୍ଗା ପୁଜା ପେଣ୍ଡେଲ। ତ କିଛି ବାଟ ଆଗକୁ ଆସିଲେ ତ ଦେଖିବା ତ ସେ ସାଇଡ଼୍ ବିଶ୍ୱ ବାଂଲା ରହୁଛି। ତ କିଛି ବାଟ ଆସିଲା ପରେ ନା ତ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଯାଇକି କେଦାରନାଥ ପରି ଯାଇକି ଦୁର୍ଗା ପୁଜା ପେଣ୍ଡେଲ। ତ ଏମିତି କିଛି ଦେଖାଯାଏ। ତ ବର୍ତ୍ତମାନ ମୁଁ ଏଇ ରୋଡ଼ ସାଇଡ଼୍ରେ ଅଛି, ଆଉ ଏ ସାଇଡ଼୍ରେ ମୋର ବାଇକ୍ ଠିଆ କରିଦେଇଛି। ତ ବର୍ତ୍ତମାନ ମୁଁ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି ଯାଇକି କେମିତି ଦେଖାଯାଏ। ଆଉ ଉପରକୁ ନା କିଛି ସବୁ ଚୁଳି ଏମିତି କିଛି ଜିନିଷ ଉପରକୁ ଉଠାଇକି ହେଲେ ନା ତ ଦଉଡ଼ି ମାଧ୍ୟମରେ ଉପରକୁ ଉଠେଇକି କି ନେଇଯିବାକୁ ହୁଏ। ଆଉ ଏ ସାଇଡ଼୍ରେ କମିଟି ଘର ରହୁଛି। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ଯାଇକି କିଛି ଏମିତି ଦେଖାଯାଏ ଯାଇକି ମନ୍ଦିର। ଆଉ ଉପରକୁ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ଓ ଉପରକୁ ଯେ ଜିନିଷ ଯେଉଁ ଉଠାଯାଏ ନା, ତ ଦଉଡ଼ି ମାଧ୍ୟମରେ ହିଁ ଉପରକୁ ଉଠାଯାଏ। ତ ଏମିତି କିଛି ରହୁଛି। ଆଉ ଏଠି ତ ଫିଟିଂ ହେବାକୁ ହେଲେ କମ୍ ସେ କମ୍ 8-10 ଦିନ ଟାଇମ୍ ଲାଗିବ। ତ 27 ତାରିଖ ହେଉଛି ଦୁର୍ଗା ପୂଜା, ତ ସେଥିପାଇଁ 8-10 ଦିନ ଟାଇମ୍ ଲାଗିବ। ତ ଇଏ ହେଉଛି ଦୁର୍ଗା ପୂଜା ଯେ ପେଣ୍ଡେଲ ହେଉଛି ଯାଇକି କେଦାରନାଥ ଭଳି, ତ ଏମିତି କିଛି ରହୁଛି। ତ ଏ ସାଇଡ଼୍ ରହୁଛି, ତ କିଛି ବାଟ ସେ ସାଇଡ଼୍ ଗଲେ ଯାଇକି ଇସ୍କନ ଟେମ୍ପଲ୍ ପରି ସେଠି ବି ଦୁର୍ଗା ପୂଜା ପେଣ୍ଡେଲ ହେଉଛି। ଆଉ ଏଠି କେଦାରନାଥ ପରି ଯାଇକି ବାବା କେଦାରନାଥ ତାଙ୍କର ଦୁର୍ଗା ପୂଜା ପେଣ୍ଡେଲ ଏମିତି କିଛି ରହୁଛି। ତ ଏମିତି କିଛି ଯାଇଥିଲି, ଯାଇକି ଏମିତି ବୁଲିବା ପାଇଁ ଆସିଲି। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ଯାଇକି ଦୀଘାରେ ବିଶ୍ୱବାଂଲା ପାଖରେ ଯେ ହେଉଥିବା ଯେ ଦୁର୍ଗା ପୂଜା ପେଣ୍ଡେଲ, ତ ସେଟା ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ଯାଇକି ବିଶ୍ୱ ବାଂଲା ପାଖରେ ପହଞ୍ଚି ଯାଇଛି। ତ ସେ ସାଇଡ଼୍ ଦେଖିବେ ଦୁର୍ଗା ପୂଜା ପେଣ୍ଡେଲ ରହୁଛି, ତ ବିଶ୍ୱ ବାଂଲା ତ ସମୁଦ୍ର ସାଇଡ଼୍ରେ ଏମିତି ଅଛି। ଆଉ ପ୍ରବଳ ମାତ୍ରାରେ ଢେଉ ଅଛି। ଆଉ ପର୍ଯ୍ୟଟକ କଥା କହିବାକୁ ଗଲେ, ଲୋକମାନଙ୍କ କଥା କହିବାକୁ ଗଲେ ବହୁତ କମ୍ ଆକାରରେ ଅଛି। ତ ଏ ସାଇଡ଼୍ରେ ବହୁତ ଲୋକ କମ୍ ଅଛନ୍ତି। ଆଉ କିଛି ଲୋକ ଦେଖିପାରୁଥିବେ ନା, ତଳ ଦେଇ ବସି ମାନେ ଠିଆ ହେଇକି ମାଛ ଧରୁଛନ୍ତି ଖଡ଼ା ପକେଇକି। ତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ତ କେମିତି ଏମେ ମାନେ ମାଛ ଧରୁଛନ୍ତି ଆଉ କ'ଣ କ'ଣ ମାଛ ପଡ଼ିଛି ମୁଁ ଆପଣଙ୍କୁ ଦେଖିବି। ତ ଏଠି ସମୁଦ୍ର ଢେଉ ଦେଖିପାରୁଥିବେ, ବହୁତ ପ୍ରବଳ ମାତ୍ରାରେ ସମୁଦ୍ର ଢେଉ ଅଛି। ଆଉ ପର୍ଯ୍ୟଟକ କହିବାକୁ ଗଲେ ବହୁତ କମ୍ ମାତ୍ରାରେ ଅଛନ୍ତି, ଆଉ ଗାଧୋଇବା ଲୋକ ବହୁତ କମ୍ ଅଛନ୍ତି। ତ ସେ ସାଇଡ଼କୁ ଟିକେ ଆଗକୁ ଗଲେ, ଯାଇକି ଉଦୟପୁର ବିଚ୍ ଆଡ଼କୁ ଗଲେ, ତ ସେଠି ଗାଧୋଇବା ପାଇଁ ତ କିଛି ଲୋକ ମିଳିବେ। ତ ଏ ସାଇଡ଼୍ରେ ବିଲକୁଲ ବି ଲୋକ ନାହାନ୍ତି। ଆଉ ଦେଖିବ ଢେଉ, ଦେଖିପାରୁଥିବେ ସମୁଦ୍ର ଢେଉ ବହୁତ ପ୍ରବଳ ମାତ୍ରାରେ ଅଛନ୍ତି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଏମାନେ ଖଡ଼ାରେ କ'ଣ କ'ଣ। ଇଏ ମାଛ ପଡୁଛି ତ ଖଡ଼ାର, ଏ ଢେଉରେ ବି ମାଛ ପଡୁଛି। କେତେ ବଡ଼ ବଡ଼ ପଡୁଛି?
ଶ୍ୟାଉଲା ଶ୍ୟାଉଲା।
ତ ଏତେ ପ୍ରବଳ ଢେଉର ବି ଏମାନେ ଖଡ଼ାରେ ବି ମାଛ ଧରୁଛନ୍ତି। ଭାଇ, ଏ ଢେଉରେ ବି ମାଛ ପଡୁଛି ତ? ତ ଦେଖିପାରୁଥିବେ କେମିତି ଭାବରେ ଏମାନେ ମାଛ ଧରୁଛନ୍ତି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ। ଦେଖାଯାଉ କ'ଣ ମାଛ ପଡୁଛି। ଆଉ ଢେଉ ଦେଖିବେ ତ ପ୍ରବଳ ଢେଉ ରହୁଛି, ପ୍ରବଳରୁ ଅତି ପ୍ରବଳ ଢେଉ ରହୁଛି। କିଛି ଭ୍ୟୁ ରହୁଛି। ତ ଦେଖିବେ ତ କେତେ ସୁନ୍ଦର ଭ୍ୟୁ ରହୁଛି। ଆଉ କିଛି ଲୋକ ସେ ସାଇଡ଼୍ରେ ଖଡ଼ାରେ ମାଛ ଧରୁଛନ୍ତି। ଆଉ ଦେଖିପାରୁଥିବେ ପାଣି କେତେ ଜୋର ମାତ୍ରାରେ ଯେଉଁ ଢେଉ ଆସୁଛି। ଆଉ ଶିମୁଳି ଦେଖିପାରୁଥିବେ ନା, ବହୁତ ଜୋରରେ ସ୍ଲିପ୍ ବି ହେଉଛି। ତ ଏଠିକା ଭ୍ୟୁ କିଛି ଏମିତି ରହୁଛି। ତ ବର୍ତ୍ତମାନ ମୋତେ ଘର ଆଡ଼କୁ ଯିବା ପାଇଁ ପଡ଼ିବ, କାହିଁକିନା ମୌସମ ଟିକେ ଖରାପ ହେଇଗଲାନି, ତ ପାଣି ପଡ଼ିବା ଆରମ୍ଭ ହେଇଗଲାନି। ତ ବର୍ତ୍ତମାନ ମୋତେ ଏଠି ରିଟର୍ନ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ସେମାନେ ଖଡ଼ାରେ ମାଛ ଧରୁଛନ୍ତି, ଆଉ ଭେକ୍ଟି ଏମିତି କିଛି ପଡ଼ୁଛି। ଏତେ ଢେଉର ବି ଏମାନେ ମାଛ ବି ଧରୁଛନ୍ତି। ତ ବର୍ତ୍ତମାନ ମୁଁ ଏମିତି ଏକ ଭ୍ୟୁରେ ଯେ ଏ ଭିଡ଼ିଓ ମୁଁ ଏଣ୍ଡ କରିବାକୁ ଚାହୁଁଛି। ଆଉ ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓରେ କେଉଁ ପାର୍ଟ ସବୁଠୁ ବେଶୀ ଭଲ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆମେ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ବହୁତ ଧମାକାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। Thanks for watching.